ରାଜ୍ୟର 5 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା। ଏ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଏବଂ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ଏବଂ ଏଇ ମାର୍ଚ୍ଚ ବିଗତ ବର୍ଷ ଗୁଡ଼ିକୁ ଦେଖିଲେ ସବୁଠୁ ଅଧିକ ଉତ୍ତପ୍ତ ରହିଛି ଏବଂ ଇଏ ବର୍ଷାର ଆଗମନ ଟିକେ ନିହାତି ରୂପେ ସମସ୍ତଙ୍କୁ ଆଶ୍ୱସ୍ତି ଦେଉଥିବ ଯେ ପାଗରେ କିଛିଟା ପରିବର୍ତ୍ତନ ହେବ। 40 ଡିଗ୍ରୀ ଉପରେ ତାପମାତ୍ରା ବର୍ତ୍ତମାନ ଯେତେବେଳେ ପ୍ରାୟ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ରହୁଛି, ଏ ବର୍ଷା ନିହାତି ରୂପେ ଆଶ୍ୱସ୍ତି ଟିକେ ଆଣିବ, ପାଗରେ କିଛିଟା ପରିବର୍ତ୍ତନ କରିବ। 6 ତାରିଖ ଯାଏଁ କିଭଳି ପାଗ ରହିବ ସେ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ ଆମ ପ୍ରତିନିଧି ଦୀପକ ମଲ୍ଲିକ ରହିଛନ୍ତି। ଦୀପକ, କ'ଣ ପାଣିପାଗ ଖବର?
ଦେଖନ୍ତୁ ମନୋଜ, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗ ସ୍ୱାଭାବିକ ରହିବ ଏବଂ ସ୍ୱାଭାବିକ ପରେ 6 ତାରିଖ ପରଠାରୁ ବର୍ଷା ସମ୍ଭାବନା ରହୁଛି ସାରା ରାଜ୍ୟରେ। କାରଣ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତାର ପ୍ରଭାବ କିଭଳି ଭାବରେ ଓଡ଼ିଶା ଉପରେ ପଡ଼ିବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ପ୍ରଭାବରେ ବର୍ଷାର ଆଂଶିକରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ସାରା ରାଜ୍ୟରେ ପାଖାପାଖି 8ଟି ଜିଲ୍ଲାର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ଉପରେ ରହୁଛି, ସେତେବେଳେ ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନା ହେବ, କୁଆପଥର ଜନିତ ବର୍ଷା ସମ୍ଭାବନା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ 8ଟି ଜିଲ୍ଲା ଯେତେବେଳେ 40 ଡିଗ୍ରୀ ଉପରେ ପାରଦ ରହୁଛି, ସେତେବେଳେ ବର୍ଷା ସମ୍ଭାବନା କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର ଖବର ଆଣିଛି। କିନ୍ତୁ ବର୍ଷାର ପ୍ରକୋପ କିଭଳି ରହିବ ଏବଂ 6 ଏବଂ 7 ତାରିଖ ଉଭୟ 2 ଦିନ ଯେଉଁଭଳି ଘୂର୍ଣ୍ଣିବଳୟର ପ୍ରଭାବ ରାଜ୍ୟ ଉପରେ କେଉଁଭଳି ରହିବ ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆସିପାରି ନାହିଁ। କିନ୍ତୁ ଗ୍ରୀଷ୍ମର ପ୍ରଭାବ ଟିକେ ଟିକେ କମିବ 6ରୁ 7 ତାରିଖ ପର୍ଯ୍ୟନ୍ତ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ଜିଲ୍ଲାଗୁଡ଼ିକର ନାଁ ମୁଁ କହିଲି ସେଠି ବର୍ଷାର ସମ୍ଭାବନା ରହୁଛି, କୁଆପଥର ଜନିତ ବର୍ଷାର ସମ୍ଭାବନା ରହୁଛି। ଅନ୍ୟପଟେ ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଯାହା ଥିଲା ପୂର୍ବ ପରି ରହିବ ଏବଂ ସର୍ବୋଚ୍ଚ ତାପମାତ୍ରା ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଯାହାର ପ୍ରଭାବ 6 ତାରିଖରେ ଦେଖିବାକୁ ମିଳିବ, 6 ଏବଂ 7 ତାରିଖ ରାଜ୍ୟ ଉପରେ କେଉଁଭଳି ପ୍ରଭାବ ରହୁଛି ତାହା ଦେଖିବାକୁ ଅପେକ୍ଷା। ମନୋଜ।
ତେବେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 6 7 ତାରିଖ ଏହାର ପ୍ରଭାବ ନିଶ୍ଚିତ ଭାବରେ ଅଧିକ ରହିବ ଏବଂ 8 ତାରିଖ ପରେ ପୁଣି ଥରେ ଖରା ହେବ ଏବଂ ଏହାପରେ ପୁଣି ପାଗରେ ପରିବର୍ତ୍ତନ ହେବ। ଅର୍ଥାତ୍ ଆମେ କହିପାରିବା ଚଳିତ ବର୍ଷ ମାର୍ଚ୍ଚ ମାସରେ ଯେଉଁଭଳି ଗରମ ଦେଖିବାକୁ ମିଳିଛି, 8 ତାରିଖ ପରେ ଗରମ ମଧ୍ୟ ବଢ଼ିପାରେ। କିନ୍ତୁ ଇଏ 2 ଦିନ ନିହାତି ଭାବରେ ଘୂର୍ଣ୍ଣିବଳୟର ପ୍ରଭାବ ରହିବ, କେଉଁଠି କେତେ ପ୍ରଭାବ ରହିବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରିନାହିଁ।